ନମସ୍କାର ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ। ଆଜି ମୁଁ ସୁଶ୍ରୀ ଆକା°କ୍ଷାମୟୀ ଦାଶ ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ କବିତା, ଯାହାର ଶୀର୍ଷକ ହେଉଛି ଶାମ୍ବ ଦଶମୀ। କବିତାଟି ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ମୋର ଶୀର୍ଷକ ହେଉଛି ଶାମ୍ବ ଦଶମୀ, କବିସୌରଭ କୈଳାଶଚନ୍ଦ୍ର ବେହେରା। ପୌଷ ମାସର ଶୁକ୍ଳ ଦଶମୀରେ ଶାମ୍ବ ଦଶମୀ ପଡ଼ଇ, ପୌଷ ମାସର ଶୁକ୍ଳ ଦଶମୀରେ ଶାମ୍ବ ଦଶମୀ ପଡ଼ଇ, ନାନା ଭୋଗଦ୍ରବ୍ୟ ନେଇ ମା ମାନେ ପୂଜନ୍ତି ସୂର୍ଯ୍ୟଙ୍କୁ ଧ୍ୟାଇ। ମାତାଙ୍କର ଶାପେ ଶାମ୍ବ କୁମାର ଯେ କୁଷ୍ଠରୋଗୀ ହୋଇଥିଲେ, କୋଣାରକ ଆସି ସୂର୍ଯ୍ୟଙ୍କୁ ପୂଜିଣ ଶାପରୁ ମୁକ୍ତି ପାଇଲେ। ସେହିଦିନଠାରୁ ନିଜ ସନ୍ତାନଙ୍କ ଆରୋଗ୍ୟ କାମନା କରି ସାରା ଭାରତରେ ସୂର୍ଯ୍ୟ ଉପାସନା କରନ୍ତି ଆନନ୍ଦ ଭରି। ସକଳ ଶକ୍ତିର ଆଧାର ଅଟନ୍ତି ମହାଶକ୍ତିଶାଳୀ ସୂର୍ଯ୍ୟ, ତାଙ୍କରି କରୁଣା ବରଷିବ ଯଦି ବଢ଼ିଯିବ ବଳ ବୀର୍ଯ୍ୟ। ସୂର୍ଯ୍ୟପୁତ୍ର କର୍ଣ୍ଣ ଥିଲେ ବଳଶାଳୀ ଜନ୍ମି ତାଙ୍କ ଔରସରେ, ଭାରତ ଯୁଦ୍ଧରେ ନିହତ ହୋଇଲେ ମାରିବାରୁ କୌଶଳରେ। ସୂର୍ଯ୍ୟ କିରଣରେ ରନ୍ଧନ କରନ୍ତି ନିଜ ଖାଦ୍ୟ ବୃକ୍ଷ ଲତା, ଉଦୟ ହୋଇଲେ ଚାଲି ଯାଇଥାଏ ଘନ ଅନ୍ଧକାର ସତ୍ତା। ସୂର୍ଯ୍ୟଙ୍କ କିରଣ ସବୁଠାରେ ପଡ଼େ ନଦୀ ନାଳ ନର୍ଦ୍ଦମାରେ, ଦୂଷିତ ପଦାର୍ଥ ତ୍ୟାଗ କରି ସେ ତ ଶୁଦ୍ଧ ନିଏ ଶୋଷଣରେ। ସୂର୍ଯ୍ୟଙ୍କ ପରାୟ ସୁଗୁଣକୁ ଆଣି କୁଗୁଣକୁ ଛାଡ଼ିବା ଯେବେ, ମନୁଷ୍ୟ ସମାଜେ ସବୁଠାରେ ଆମେ ପ୍ରଶଂସା ପାଇବା ତେବେ, ମନୁଷ୍ୟ ସମାଜେ ସବୁଠାରେ ଆମେ ପ୍ରଶଂସା ପାଇବା ତେବେ। ବାଲିଗୁଡ଼ା, କନ୍ଧମାଳ। ଧନ୍ୟବାଦ।